ଦେଖନ୍ତୁ ସ୍କୁଲ ଭିତରେ କେମିତି ଲହଡ଼ି ଭାଙ୍ଗୁଛି ପାଣି। ଏ ଖାଲି ବର୍ଷା ପାଣି ନୁହେଁ, ଏଥିରେ ମିଶିଛି ନର୍ଦ୍ଦମା ପାଣି। ସ୍କୁଲ ପରିସରରେ ଦୁର୍ଗନ୍ଧଯୁକ୍ତ ଡ୍ରେନ୍ ପାଣି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଗାଁରୁ ଆସୁଥିବା ନର୍ଦ୍ଦମା ପାଣି ଶ୍ରେଣୀଗୃହରେ ଲହଡ଼ି ଭାଙ୍ଗୁଛି। ଫଳରେ ଏହି ସ୍କୁଲରେ ପାଠପଢ଼ା ବନ୍ଦ। ନିକଟରେ ଥିବା ସ୍ୱରାଜ ହାଇସ୍କୁଲରେ ଏହି ସ୍କୁଲର ପିଲାମାନଙ୍କୁ ପାଠ ପଢ଼ାଯାଉଛି। ସେହିପରି ବିଦ୍ୟାଳୟ ପରିସରରେ ଥିବା ଜାତିର ପିତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ମାସେରୁ ଅଧିକ ଦିନ ହେଲାଣି ଡ୍ରେନ୍ ପାଣି ଭିତରେ ରହିଛି। ଘସିଏନ ଗାଁ ହେଉଛି ପାଟଣାଗଡ଼ ବ୍ଲକରେ ଥିବା ବଡ଼ ଗାଁମାନଙ୍କ ମଧ୍ୟରୁ ଅନ୍ୟତମ। ବସଷ୍ଟାଣ୍ଡ ନିକଟରେ ରହିଛି 1905 ମସିହାରେ ପ୍ରତିଷ୍ଠା ହୋଇଥିବା ସର୍ବପୁରାତନ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ପାଚେରୀକୁ ଲାଗିଛି ଡ୍ରେନ୍ ଓ ପାଟଣାଗଡ଼ ଗାଇସିଲେଟ ମୁଖ୍ୟ ରାସ୍ତା। ବର୍ଷା ହେଲେ ସ୍କୁଲ ପରିସର ଓ ଶ୍ରେଣୀଗୃହରେ ପଶୁଛି ଆଣ୍ଠୁଏ ଉଚ୍ଚର ଦୁର୍ଗନ୍ଧ ପାଣି। ସ୍ୱରାଜ ହାଇସ୍କୁଲରେ ଥିବା ସୀମିତ ଶ୍ରେଣୀଗୃହରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଡଜଷ୍ଟ କରି ପାଠ ପଢ଼ାଯାଉଛି। ଉକ୍ତ ସମସ୍ୟା ନେଇ ପ୍ରଶାସନକୁ ଜଣାଇଲେ ବି କେହି ଶୁଣୁନଥିବା କୁହନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ।
ମୋ ଯାହାର ଅନୁମାନ, ମୁଁ ତ ବିଡ଼ିଓକୁ ଜଣେଇଛି ବି, ଆଉ ବିଡ଼ିଓ ତାର ସୁବିଧା କର୍ମା ସେ ନିଜେ କହିଛନ୍ତି, ଆଉ ସେ ଆସି ନିଜେ ଦେଖିଛନ୍ତି ବିଡ଼ିଓ। ହଁ, ସେଟା ତ କହୁଛନ୍ତି, ସେଟା ଆମେ ତ ଆଗରୁ ଜଣେଇଛୁ।
ମାଷ୍ଟରମାନେ।
ଆମ ମୋ ଯାହା ତ କର୍ତ୍ତବ୍ୟ ମୁଁ କରୁଛି ନିଜେ, ଆଉ ମୋ ଯାହା ଦ୍ୱାରା ମୋ ଯେତେ ହେଉଛି ମୋ ଦ୍ୱାରା ମୁଁ ନିଜେ କରୁଛି, ଆଉ ମୁଁ ଆଗରୁ ତ ଜଣେଇଛି ସେଟା।
ବାକି ପାଏନ୍ ଜମୁଥିବାରୁ ବଡ଼ା ଅସୁବିଧା ହଉଛନ୍ତି ପିଲାମାନେ ପଢ଼ା।
ହଁ ସାର୍, ସେଟା ତ ଆମେ ତ ନିଜେ ତ ଦେଖୁଛୁ। ସେ ବିଡ଼ିଓ ସାର୍ ଆସିଥିଲେ, ବିଡ଼ିଓ ସାର୍ ଏଇ 4-5 ଦିନ ହେଉଛି ଆସିଥିଲେ।
କେବେ ଆସିଥିଲେ?
ସାର୍, ସେନେ ପାଣି ଭର୍ତ୍ତି ହେଇଯାଇଛି ଇହାଦେ। ଏଲିମେଣ୍ଟାରୀ ସେକ୍ସନରେ ପାଣି ଭର୍ତ୍ତି ହେଇଯାଇଛି, ଆଉ ସେଥିଲାଗି ତାଙ୍କର ସୁବିଧା ଲାଗି ଗୋଟେ କ୍ଲାସ୍ରେ 1, 2, 3କେ ବସା ହେଇଛେ, ତାପରେ ଆଉ ଗୋଟେ ଜାଗାରେ 4, 5କେ ବସା ହେଇଛେ, ବେଶୀ ଅସୁବିଧା ହଉଛେ।
ସାଡ଼େ ଆମର ପ୍ରାଇମେରୀ ସେକ୍ସନ୍ ଛୁଆମାନଙ୍କୁ ବସାକରି ପାଠ ପଢ଼ାଇ ଯାଏସି, ଯେନ୍ଟାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଚଳିତ ବର୍ଷ ବର୍ଷା ସିଜନ୍ ଆରମ୍ଭ ହେବାରୁ ଗାଁର ଡ୍ରେନ୍ ପାଏନ୍ ସବୁ ସ୍କୁଲକେ ପଶି ଯାଉଛେ। ବର୍ତ୍ତମାନ ଆଜିର ଡେଟ୍ରେ ଅଣ୍ଟେ ଜଙ୍ଘେ ପାଏନ୍ ତକ ଅଛି। ତ ଛୁଆମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଯେନ୍ ହାଇସ୍କୁଲ ଅଛି ଇଆଡ଼କେ ସିଫ୍ଟ କରିକରି ଆଡ଼ଜଷ୍ଟ କରିକରି ପାଠ ପଢ଼ା ହଉଛି। ବର୍ଷା ପାଏନ୍ ଲାଗି ଗାଁର ଡ୍ରେନ୍ ପାଏନ୍ ସବୁ ସ୍କୁଲକେ ସମି ଯାଉଛେ। ତ ତାର ବ୍ୟବସ୍ଥା କିଛି ନାଇଁ ହେଇପାରବାର୍। ଆମେ ଆମର ପ୍ରଧାନ ଶିକ୍ଷକ ଯିଏ ଅଛନ୍, ସେ ସବୁ ସରକାରୀ ସ୍ତରରେ ଜଣେଇ ଦେଇଛନ୍। ଆଜ ତ କିଛି ତାର ସମାଧାନ ନାଇଁ ହେଇପାରବାର୍। ତ।
ତିନିଟା ଶ୍ରେଣୀ ପଢୁଛନ୍ ହେତେବେଳେ ଜାକି କୁଚି କରି ହେତେବେଳେ ଆମର୍ ସିଆଡ଼େ ଯିବାର୍ ଲାଗି ମନ୍ ଲାଗୁଛେ ଯେ ନି ହେବାର୍।
ସାର୍ଥକ ମେହେର।
କାଣା କେନ୍ତା ଲାଗୁଛେ ଇନା ପଢୁଛ ଯେ? ହେନେ କେନ୍ତା ହେଇଛେ ତମର ସ୍କୁଲ?
ଆମ ସ୍କୁଲ ଡ୍ରେନ୍ ପାଏନ୍ ଚୁପି ହେଇଯାଇଛି ଯେ ହେନ ବହୁତ ଅସୁବିଧା ହଉଛି, ଆମେ ଇନ ପଢୁଛୁ।
ଇନା ଭଲ ଲାଗୁଛେ ପଢୁଛ ଯେ?
ହଁ।
କାଣା ଆଜ୍ଞା, ଏଟା ସବୁ ତ ବସ୍ତିର ଡ୍ରେନ୍ଟା ସବୁ ଅଛି। ଦେଖୁନ୍, ଆଣ୍ଠେ ଆଣ୍ଠେ ପାଣି ଅଛି। କେତେ ସ୍କୁଲ ମାନକେ 5T ହଉଛି, ଏନ କିଛି ଅସୁବିଧା ହଉଛେ। ପାଣି ହେବା ଦ୍ୱାରା ଛୁଆମାନଙ୍କର ପଢ଼ବାର୍ ଏଟା ଅସୁବିଧା ହଉଛେ ଆଜ୍ଞା। ଏଟା ଆମର ଏଇ ସରକାର ବି ଟିକେ ପଦକ୍ଷେପ ନେବାର୍ କଥା, ଦେଖବାର୍ କଥା ଆଜ୍ଞା। ଅସୁବିଧା ହଉଛେ ଛୁଆମାନଙ୍କର ପଢ଼ାପଢ଼ିଟା। କିଛି ଦେଖବାର୍ ନି ଆଜ୍ଞା। ପୁରା ପ୍ରଶାସନକେ ଜଣେଇଛୁଁ ବି, ଲେଖି ବି ଦେଇଛୁଁ, କିଛି ତ ଏଇଟା କରବାର୍ ନି, ଦେଖବାର୍ ନି ଆଜ୍ଞା।
ଅନ୍ୟପକ୍ଷେ ସରକାର ବିଦ୍ୟାଳୟମାନଙ୍କୁ 5Tରେ ସାମିଲ କରିବା ପାଇଁ ଚକଚକିଆ କରୁଥିବା ବେଳେ 117 ବର୍ଷ ତଳର ଏହି ପୁରାତନ ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ପାଟଣାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।